ଜଗତଜନନୀ ମା ଦୁର୍ଗା ଆଜି ଆମଠାରୁ ମେଲାଣି ନେବେ। ମୁଁ ସବୁବେଳେ କୁହେ ଯେ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଆଜି ଆପଣ ଦେଖନ୍ତୁ, ସମସ୍ତ ସଧବା ନାରୀମାନେ ସବୁ ସିନ୍ଦୂର ଖେଳ ଖେଳୁଛନ୍ତି, ମାଆଙ୍କୁ ମଧ୍ୟ ସିନ୍ଦୂର ପିନ୍ଧିଲେ। ମା ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କ ଶଙ୍ଖା ସିନ୍ଦୂର ଏଇଭଳି ଭାବରେ ସବୁବେଳେ ରହିଥାଉ। ଆଉ ମୁଁ ମାଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରିବି, ମା 9 ଦିନର ଖେଳା ସାରି ଯାଇନାହାନ୍ତି, ଆମେ ପୁଣି ତାଙ୍କୁ ଅପେକ୍ଷା କରିଛନ୍ତି, ପୁଣି କେତେ ଜଲ୍ଦି ମା ଆସିବେ। ଆଉ ଏଇଭଳି ଭାବରେ ତାଙ୍କର ଆଶିଷ ଧରାପୃଷ୍ଠରେ ସବୁ ମାନେ ଜୀବ ଜଗତ ଉପରେ ରଖିଥାନ୍ତୁ, ମନୁଷ୍ୟ ଜାତି ଉପରେ ରଖିଥାନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଏତିକି କେବଳ ମାଙ୍କ ପାଖରେ ପ୍ରାର୍ଥନା। ବିଜୟା ଦଶମୀ ହିଁ ସେଇ ଜିନିଷ ଦେଖାଇଥାଏ ଯେ ନ୍ୟାୟ ଅନ୍ୟାୟ ଉପରେ ନ୍ୟାୟର ଜିତ୍, ଆଉ ମଣିଷ ଭିତରେ ଥିବା ଅସୁରତ୍ୱ ଉପରେ କିଭଳି ଦେବତ୍ୱ ବିରାଜମାନ କରିବ, ସେଇଥିପାଇଁ ଏଇ ଫଙ୍କସନ୍ ହେଇଥାଏ। ଆମେ ସମସ୍ତେ ସେଲିବ୍ରେଟ୍ କରନ୍ତି ବିଜୟା ଦଶମୀ। ଆଉ ଲୋକଙ୍କ ଭିତରେ ଯେଉଁ ଅସୁରତ୍ୱ ରହିଛି, ସେ ଅସୁରତ୍ୱକୁ ଆମ ସମସ୍ତଙ୍କୁ ମାନେ ନିଜ ଭିତରୁ ବାହାର କରିକି ଫିଙ୍ଗି ଦେବାକୁ ପଡ଼ିବ। ଆମେ ଯେତେବେଳେ ମାଆଙ୍କ ପୂଜା ଆରାଧନା କରୁଛନ୍ତି, ସେତେବେଳେ ଆମେ ଏଇ ଜିନିଷ ସଂକଳ୍ପ ନେଉଛନ୍ତି, ରାବଣକୁ ପୋଡ଼ିକି, ରାବଣ ଯେଉଁ ସିମ୍ବଲାଇଜ୍ କରେ ଯେ ଅସୁରତ୍ୱ କଥା ଆସେ, ଅନ୍ୟାୟ କଥା ଆସେ, ଅନୀତି କଥା ଆସେ, ସେସବୁକୁ ନିଜ ଭିତରେ ଥିବା ଯେଉଁ ପଶୁତ୍ୱକୁ ଦୂରୀଭୂତ କରିବା ପାଇଁ ଆମେ ସମସ୍ତେ ଶପଥ ନେଇଥାଉ। ନିଶ୍ଚିତ ଭାବରେ ମଣିଷ ଜନ୍ମ ମାନେ ତା ଭିତରେ କିଛି ଦେବତ୍ୱ ଥିବ, କିଛି ଅସୁରତ୍ୱ ଥିବ। ସେଇ ଜିନିଷକୁ କିଭଳି ଭାବରେ ଆମେ ଆଇଡେଣ୍ଟିଫାଏ କରିବା ଏବଂ ଆମେ ଭଲ ଜିନିଷ ତା ବଦଳରେ କେମିତି ମଣିଷର ଅଧିକ ରହିବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ମା ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କୁ ସେ ଶକ୍ତି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରନ୍ତୁ ଆଉ ରାବଣତ୍ୱକୁ ଦୂରକୁ ଫିଙ୍ଗି ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।